ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ମାର୍ଚ୍ଚ ମାସ ପାଇଁ ଆସିଲା ଗାଇଡଲାଇନ। ଗାଇଡଲାଇନ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ ଆସିଛି। ନୂଆ ଗାଇଡଲାଇନରେ ଯାତ୍ରାକୁ ମିଳିଛି ଅନୁମତି। କରୋନା କଟକଣା ମଧ୍ୟରେ ପରିବେଷଣ ହେବ ଯାତ୍ରା। ଯାତ୍ରା ପାଇଁ 2000 ଦର୍ଶକଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଲକ୍ଷଣ ଥିଲେ ଯାତ୍ରାସ୍ଥଳକୁ ପ୍ରବେଶ ମନା। ମାସ୍କ, ସାମାଜିକ ଦୂରତା ନିୟମ ପାଳନ କରିବାକୁ କୁହାଯାଇଛି। ଅନଲାଇନରେ ଟିକେଟ୍ ବିକ୍ରି କରିବାକୁ ଯାତ୍ରା ଆୟୋଜକଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକଙ୍କ ପାଇଁ ଅଧିକ ସଂଖ୍ୟକ ଟିକେଟ୍ କାଉଣ୍ଟର ଖୋଲିବ। କୋଭିଡ ନିୟମ ଉଲ୍ଲଂଘନ ହେଲେ ଯାତ୍ରା ଆୟୋଜକ ଦାୟୀ ରହିବେ। ପୂର୍ବ ଭଳି ସାମାଜିକ, ବିବାହ, ଶୁଦ୍ଧିକ୍ରିୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 500 ଲୋକ ସାମିଲ ହୋଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଯେଉଁ ନୂଆ ଗାଇଡଲାଇନଟି ଆସିଛି ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଗାଇଡଲାଇନରେ କ'ଣ ସବୁ ଉଲ୍ଲେଖ ରହିଛି?
ଦୀପ୍ତି, ଦେଖନ୍ତୁ, ମାର୍ଚ୍ଚ ମାସର ଯୋଉ ଗାଇଡଲାଇନ ଆସିଛି ତା ଭିତରୁ ଯଦି ଦେଖିବା, ଗୋଟିଏ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ କି ଯୋଉ ଯାତ୍ରା କଳାକାର ମାନେ ଯାତ୍ରାକୁ ଯେହେତୁ ଅନୁମତି ମିଳୁନଥିଲା, ତେଣୁ ଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ତା ସହିତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ମାର୍ଚ୍ଚ ମାସର ଯୋଉ କଟକଣା ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ଯାତ୍ରାକୁ ଅନୁମତି ମିଳିଛି, କିନ୍ତୁ 2000 ଲୋକଙ୍କୁ ନେଇକି ଯାତ୍ରା କରାଯାଇ ପାରିବ। ଆଉ ତା ସହିତ କୋଭିଡ ଗାଇଡଲାଇନର ଯେତେ ସବୁ ନିୟମ ରହିଛି ତାକୁ କଡାକଡି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରିକି 6 ଫୁଟ ଦୂରତାରେ ବସିବେ। ଯୋଉଠି ଯାତ୍ରା ହବ ସେଠି ସ୍ପେସ୍ ମଧ୍ୟ ଅଧିକ ରହିଥିବା ଦରକାର। ଆଉ ଯୋଉମାନଙ୍କର ଥଣ୍ଡା, କାଶ, ଇଏ ଯୋଉ ସିମ୍ପଟମ୍ସ ଥିବା ଲୋକମାନଙ୍କୁ ଯାତ୍ରାକୁ ଅନୁମତି ନାହିଁ। ତା ସହିତ ଯେହେତୁ ଟିକେଟ କାଉଣ୍ଟରରେ ଅଧିକ ଭିଡ ହେଇଥାଏ, ତେଣୁ ସେ ଟିକେଟ କାଉଣ୍ଟରକୁ ଅଧିକ କରିବା ପାଇଁ ଅନଲାଇନରେ ଟିକେଟ ବିକ୍ରି କରିବା ପାଇଁ ମଧ୍ୟ ଏଇ ଯୋଉ ଆସିଛି ଗାଇଡଲାଇନ ଆସିଛି ସେଥିରେ କୁହାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯୋଉ ବାହାଘର, ଯୋଉ ସାମାଜିକ କାର୍ଯ୍ୟକ୍ରମ, ସେଠି 500 ଲୋକଙ୍କୁ ଅନୁମତି ଦିଆଯାଇଛି ମାର୍ଚ୍ଚ ମାସ ଗାଇଡଲାଇନରେ ଯଦି ଦେଖିବେ। ଏଇଭଳି ଇଏ ମାର୍ଚ୍ଚ ମାସ ଗାଇଡଲାଇନରେ ନିଷ୍ପତ୍ତି ନିଆଯାଇଛି। ଯୋଉ ରହିଛି ଗାଇଡଲାଇନ, ବର୍ତ୍ତମାନ କୋଭିଡ କଟକଣା ରହିଛି, ଆପଣ ଜାଣିଛନ୍ତି କିଛି ରାଜ୍ୟରେ, ବିଶେଷ କରିକି 5 ରାଜ୍ୟରେ ବର୍ତ୍ତମାନ ଆପଣ ଦେଖିବେ ଯେହେତୁ ସଂଖ୍ୟା ବଢୁଛି, ସେ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେ ଫେରାନ୍ତକା ପାଇଁ ହୋମ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ତେଣୁ ଏ ପରିସ୍ଥିତିରେ ଯୋଉ କୋଭିଡ ମାର୍ଚ୍ଚ ମାସର କଟକଣା ଆସିଛି, ସେଥିରେ ଯାତ୍ରାକୁ ଯଦି ଅନୁମତି ମିଳିଛି, କିନ୍ତୁ ଅନେକ ସର୍ତ୍ତ ରଖାଯାଇଛି ଯେ ଯଦି କୋଭିଡ କଟକଣାକୁ ଯୋଉମାନେ ନ ମାନିବେ ତ ସେଥିପାଇଁ ଯାତ୍ରା ମାଲିକମାନେ ଦାୟୀ ରହିବେ, ରେସ୍ପନ୍ସିବଲ ରହିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ ଏ ଯୋଉ କୋଭିଡ କଟକଣାକୁ ଉଲ୍ଲଂଘନ କଲେ। ତେଣୁ ପରିସ୍ଥିତିକୁ ଦେଖିକି, କାରଣ ଆପଣ ଜାଣିଛନ୍ତି ଅଲରେଡି ଆପଣ ଯଦି ଦେଖିବେ ଆ ଭିତରେ ରାଜ୍ୟ ସରକାର ଅନେକ କିଛି, ଯେହେତୁ ବର୍ତ୍ତମାନ ଅଲଗା ରାଜ୍ୟରେ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି, ତେଣୁ ସେ ସଂଖ୍ୟା ଓଡିଶାରେ ନ ବଢୁ ସେଥିପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି।
ଓଡ଼ିଶାରେ ଯେପରି ସଂଖ୍ୟା ନ ବଢୁ ଏବଂ ଅନ୍ୟ ରାଜ୍ୟରେ ସ୍ଥିତିକୁ ଦେଖି ହିଁ ମାର୍ଚ୍ଚ ମାସର ନୂଆ ଗାଇଡଲାଇନ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।